ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସତ୍ୟ। କ'ଣ ଆପଣମାନେ ବି ଏମିତିଆ କ୍ରପ୍ ଆଙ୍ଗେଲ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି? ତ ବହୁତ ଆପଣଙ୍କୁ ସିମ୍ପଲ୍ ତରିକାରେ କହିବି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଫାଷ୍ଟ କାମ, ଆପଣ ଭିପିଏନ୍କୁ କନେକ୍ଟ କରିନେବେ। ତାପରେ କ୍ୟାପକଟ୍କୁ ଓପନ୍ କରିନେବେ। ତ କ୍ୟାପକଟ୍ ଓପନ୍ କରିସାରିଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ସିଲେକ୍ଟ କରିସାରିଲା ପରେ ଆପଣ ଯେକୌଣସି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିନେଲେ ଏମିତି ଇଣ୍ଟରଫେସ୍ ହେଇଯିବ। ଆପଣ ଦେଖିପାରୁଥିବେ ବହୁତ ସାରା ଟୁଲ୍ସ ଅଛି। ତ ଆପଣଙ୍କ ଫାଷ୍ଟ କାମ ହେଲା ଓଭରଲେୟାର ଟ୍ୟାପ୍ କରିନେବେ, ଆଡ଼୍ ଓଭରଲେୟାର। ତ ଏଇଠି ଲାଇବ୍ରେରୀକୁ ଅପସନ୍କୁ କ୍ଲିକ୍ କରିଦେବେ। ତ ଲାଇବ୍ରେରୀ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖୁଥିବେ 6 ସେକେଣ୍ଡର ଗୋଟେ ବ୍ଲାକ୍ ସ୍କ୍ରିନ୍ ଆପଣଙ୍କୁ ମିଳିଯିବ। ତ ଆଡ଼୍ କରିନେବେ, ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ। ତ ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏଇଠି ତଳେ ଦେଖିପାରୁଥିବେ ବହୁତ ସାରା ଟୁଲ୍ସ। ତ ଆପଣ ସ୍କ୍ରୋଲ୍ କରିନେବେ। ତ ଏଇଠି ଆପଣଙ୍କୁ ମାସ୍କ ଅପସନ୍ ମିଳିଯିବ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଫୋର୍ଥ ଅପସନ୍ରେ ମିଳିଯିବ ରିକ୍ୟାଟ୍ ଆଙ୍ଗେଲ୍। ତ ସିମ୍ପଲି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଆଡ଼ଜଷ୍ଟମେଣ୍ଟ କରିବେ। ତ ସିମ୍ପଲି ହାଲକା ଯେତିକି ଆପଣ ରଖିବେ କ୍ରପ୍ ଆଙ୍ଗେଲ୍, ତ ଆଡ଼ଜଷ୍ଟ କରିନେବେ। ତ ଉପରେ ରାଇଟ୍ ଆଙ୍ଗେଲରେ କ୍ଲିକ୍ କରି ହାଲକା ଆଡ଼ଜଷ୍ଟ କରିନେବେ। ତ ତଳେ ଦେଖିପାରୁଥିବ ଇନଭର୍ଟ ଗୋଟେ ଅପସନ୍ ଥିବ, ତ ଆପଣ ତାକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କ୍ରପ୍ ଆଙ୍ଗେଲ୍ ଆମର ହେଇସାରିଛି। ଯଦି ବି ଭିଡ଼ିଓ ଏଡ଼ିଟିଂ ଭଲ ଲାଗୁଛି, ତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ କମେଣ୍ଟ କରି କରନ୍ତୁ। ତ ନେକ୍ସଟ ଟାଇପ୍ର ଆପଣ କେଉଁ ଭଳିଆ ଏଡ଼ିଟିଂ ଦରକାର ଅଛି, ତ ସେଇ ଟାଇପ୍ର ଏଡ଼ିଟିଂ ନେଇକି ଆସିପାରିବି।